ଓମ୍ ସିଦ୍ଧାୟ ନମଃ। ମୁଁ ଭୋଳାନାଥ ଦାସ, ଜିଲ୍ଲା ଜଗତସିଂହପୁର, ସିଦ୍ଧ ପରିବାରରେ ଆଜକୁ ଦୀର୍ଘ 22 ବର୍ଷ ହେଲା କାର୍ଯ୍ୟ କରିଆସୁଛି। ସମସ୍ତଙ୍କୁ ମୁଁ ସର୍ବପ୍ରଥମେ ସମସ୍ତଙ୍କୁ ଆରୋଗ୍ୟ ମିଳୁ, ଶାନ୍ତି ମିଳୁ, ସମସ୍ତଙ୍କର ଉନ୍ନତି ହେଉ। ବାସ୍ତବରେ ସିଦ୍ଧ ଶକ୍ତି ହେଉଛି ଏକ ମହାନ ଶକ୍ତି, ଯେଉଁ ଶକ୍ତିକୁ ସାରା ବିଶ୍ୱରେ ବର୍ତ୍ତମାନ ଗ୍ରହଣ କରିଛନ୍ତି। ଏହି ପରିପ୍ରେକ୍ଷୀରେ ମୋର ନିଜର ଅନୁଭୂତି ମୁଁ ଆପଣମାନଙ୍କ ପାଖରେ ଟିକେ ବ୍ୟକ୍ତ କରୁଛି। ସେଦିନ 2002 ମସିହା, ସେଦିନ ଥାଏ କାର୍ତ୍ତିକ ମାସର ଅଁଳା ନବମୀ। ମୁଁ ସର୍ବପ୍ରଥମେ ସିଦ୍ଧପୀଠ ଗୋରେଖନାଥଙ୍କ ନିକଟରେ ପରମ ପୂଜ୍ୟ ସ୍ୱାମୀଜୀଙ୍କୁ ସର୍ବପ୍ରଥମେ ସେଇଦିନ ଦର୍ଶନ କରିଥିଲି। ଜାଣିନଥିଲି ଏଭଳି ଏକ ଜଣେ ମହାନ ବ୍ୟକ୍ତିଙ୍କୁ। ଯେତେବେଳେ ପଛରେ ଶୁଣିଲି ଯେ ସେ ହେଉଛନ୍ତି ସିଦ୍ଧସ୍ୱାମୀ ହରଦାସ, ସେ ସମୟରେ ମୋ ମନରେ ଗୋଟେ ଆଗ୍ରହ ସୃଷ୍ଟି ହେଲା। ହରଦାସ ଯିଏ ଆସିଛନ୍ତି, ତାଙ୍କର ଯେଉଁ ମାର୍ଗ ଯେ ଲୋକମାନଙ୍କୁ ଛୁଇଁଦେଲେ ବା ସ୍ପର୍ଶ କଲେ ଯେ ରୋଗ ଦୂର ହେବ, ଏ ମୋ ମନରେ ଗୋଟିଏ ସନ୍ଦେହ ଜାତ ହେଲା। କାରଣ ମୁଁ ଯେହେତୁ ଶିକ୍ଷକତା କରୁଛି, ହାଇସ୍କୁଲରେ ଜଣେ ଟିଚର ଭାବରେ କାର୍ଯ୍ୟ କରୁଛି, ସେଥିପାଇଁ ମୋ ମନରେ ସନ୍ଦେହ ହେଲା, ମୁଁ ଯଦି ଏମିତି ଲୋକମାନଙ୍କୁ ଆମେ ସ୍ପର୍ଶ କରିଦେଲେ ରୋଗ ଭଲ ହେଇଯାଉଛି, ତାହେଲେ ଆଉ ଡାକ୍ତରଖାନା ରହିବ କାହିଁକି? ଏଇ କଥା ମୋ ମନ ଭିତରେ ଥାଏ। ସେଦିନ ହେଇଥାଏ କାର୍ତ୍ତିକ ମାସ ଅଁଳା ନବମୀ। ମୁଁ ରାତିରେ ଶୋଇଛି, ହଠାତ୍ ସ୍ୱାମୀଜୀଙ୍କର ରୂପକୁ ଏକ ସ୍ୱପ୍ନରେ ରାତ୍ର ଚତୁର୍ଥ ପ୍ରହର ଦେଖିଲି। ମନେ ମନେ ଚିନ୍ତା କଲି, ମୁଁ କହିଲି ଏତେ ହେଉଛନ୍ତି ସେଇ ବ୍ୟକ୍ତି ଯାହାଙ୍କୁ ମୁଁ ସେଦିନ ଗୋରେଖନାଥଙ୍କ ପାଖରେ ଦେଖିଥିଲି। ଏବଂ ମନେ ମନେ ତାଙ୍କରି ନାମଟିକୁ ମୋତେ କହିଲେ ସମସ୍ତେ, ଯଦି ତୁମେ ସିଦ୍ଧସ୍ୱାମୀ ହରଦାସାୟ ନମ ଜପ କରିବ, ଆପଣଙ୍କ ଶରୀରରେ ଯେତେ ବାଧା ପୀଡ଼ା ଅଛି, ଯେତେ ଭୟଭ୍ରାନ୍ତି ଅଛି, ଦୂର ହେବ। ମୁଁ ଏଇ କଥା ମନରେ ଚିନ୍ତା କରି ସେଦିନ ମୋର ଜଣେ କଟକରେ ଜଣେ ବନ୍ଧୁ, ସେ ବନ୍ଧୁଙ୍କ ନାଁ ହେଉଛି ବଇଁଶୀଧର ନାୟକ, ତାଙ୍କ ଝିଅର ବିଭାଘର ହେବ ବୋଲି ମୋତେ କହିଥାନ୍ତି। ମୁଁ ଯିବି ବୋଲି ଆଉ ଯାଇପାରିଲିନି। ହଠାତ୍ ରାତି 9ଟା ବେଳକୁ ସେ ପୁଣି ଫୋନ୍ କଲେ, କହିଲେ ଚୌଦ୍ୱାର ପଟେ ଦେଇକରି ଆପଣ ଆସନ୍ତୁ। ମୁଁ ଯାଉଛି, ମନେ ମନେ ଚିନ୍ତା କରି ରାତି 11ଟା ବାଜିଲାଣି। ରାତି 11ଟା ଯାଇ ଚୌଦ୍ୱାର ପହଞ୍ଚିଲାକୁ ରାତି 12। ସେହି ସମୟରେ ଚିନ୍ତା କଲି, ମୁଁ କହିଲି ମୋତେ କହିଥିଲେ ଯେତେ ଭୟ ବିପଦ ଆସିଲେ ସେଇ ସିଦ୍ଧସ୍ୱାମୀ ହରଦାସଙ୍କ ନାମ ଜପ କଲେ କୁଆଡ଼େ ଦୂର ହେଇଯାଏ। ଠିକ୍ ଯିବା ଭିତରେ ଗୋଟେ ଧୁମାଧୁମି ଠାକୁରାଣୀ ଅଛନ୍ତି, ସେଇ ସ୍ଥାନରେ ମୁଁ ପହଞ୍ଚିଛି ରାତି 12ଟାରେ। ଜଣେ ବ୍ୟକ୍ତି ଦେଖା ହେଲା, କହିଲା ବାବୁ କେଉଁଠିକି ଯିବେ? ମୁଁ ତାଙ୍କୁ କହିଲି, ମୁଁ ଯିବି ଏଇ କଏଳପଡ଼ା ଗୋଟେ ଗାଁ, ସେଠି ଗୋଟେ ବନ୍ଧୁଙ୍କର ବିଭାଘର ଅଛି, ନିହାତି ଯାଇ ପହଞ୍ଚିବାକୁ ପଡ଼ିବ। ନା ଆପଣ ଦୟାକରି ଯାଆନ୍ତୁନି, ସେ ବାଟରେ ଗଲାବେଳେ ନଦୀ ପାଖରେ ଗୋଟେ ଶ୍ମଶାନ ଘାଟ ଅଛି, ସେଠି ଗୋଟେ ଅତୃପ୍ତ ଆତ୍ମା ବାହାରୁଛି, ସେ ନାନା ପ୍ରକାର ରୂପ ଦେଇକରି ବାହାରୁଛି। ଆପଣ ଯଦି ସେପଟେ ଯାଆନ୍ତି ନିଶ୍ଚିନ୍ତ ଭାବରେ କିଛି ନା କିଛି 2-3 ଜଣ ଲୋକ ଏମିତି ବିପଦରେ ପଡ଼ିଲେଣି, ଆପଣ ସକାଳ ହେଲେ ଯିବେ। ମୁଁ ମନେ ମନେ ଚିନ୍ତା କଲି, ମୁଁ କହିଲି ମୁଁ ଆସିଲେ ଏତେ ବାଟ, ଅଥଚ ସକାଳୁ ଯିବି, ଗଲେ କ'ଣ ଲାଭ ମିଳିବ? ଏଇ କଥା ଭାବୁଛି, ଚିନ୍ତା କଲି, ମୁଁ କହିଲି ମୋତେ କ'ଣ କହିଥିଲେ ସିଦ୍ଧସ୍ୱାମୀ ହରଦାସାୟ ନମ ଜପ କଲେ ସବୁ କାଳ ଦୂର ହେଇଯାଏ। ମୁଁ ଜଷ୍ଟ ଜପ କରିକିରି ଗାଡ଼ି ଷ୍ଟାର୍ଟ ମାରିବା ଭିତରେ କିଛି ବାଟ ଯାଇଛି, ଜଣେ ବୟସ୍କ ବ୍ୟକ୍ତି ଆସି ମୋତେ ହାତ ଦେଖେଇଲା। ମୋତେ ହିନ୍ଦୀରେ ପଚାରିଲା ଆପଣ କୁଆଡ଼େ ଯିବେ? ମୁଁ କହିଲି ମୁଁ କଏଳପଡ଼ା ଯିବି। ନା ସେ ମୋତେ ହିନ୍ଦୀରେ ବି କହିଲା ମୋତେ ଟିକେ ଆପଣ ନେଇଯିବେ କି? ମୁଁ ବି ଚାହୁଁଥିଲି, ଜଷ୍ଟ ସେ ମୋ ପଛରେ ବସିଲେ, ସ୍କୁଟରଟା ଥାଏ ମୋର, ମୋ ପଛରେ ବସିଲେ। ମୁଁ କିଛି ବାଟ ଯାହା ଚାଲିଛି, ମୋର ମନ ଭିତରେ ସାହସ ଆସିଲା, ଯେଉଁ ଜାଗାଟି ଶ୍ମଶାନ କହୁଥିଲେ ସେ ଜାଗା ପାସ୍ କରିଗଲେ ଗଲା, ମୋର ଡର ଗଲା। ମୁଁ ମନ୍ତ୍ର ଜପ କରି ଚାଲିଥାଏ। ଯାଇକି ଯେତେବେଳେ ସେ ଶ୍ମଶାନ ପାଖରେ ପହଞ୍ଚିଲି, ଭୟ ଅଛି, ଏଇଭଳିଆ ସବୁ ସମସ୍ୟା ସେମାନେ କହିଛନ୍ତି, ମୁଁ ଚାହିଁ ଚାହିଁକା ଯାଉଛି। ଜଷ୍ଟ ସେ ଶ୍ମଶାନ ପାସ୍ କଲା ପରେ ଆଉ କିଛି ଦେଖିବାକୁ ପାଇଲିନି। ତାପରେ ସେ ଭଦ୍ର ବ୍ୟକ୍ତିଟିକୁ ପଚାରିଲି, ମୁଁ କହିଲି ଆପଣ କାହା ଘରକୁ ଯିବେ? ସେ ମୋତେ କିଛି ବି ଉତ୍ତର ଦେଲାନି। ମୁଁ ପଚାରିଲି ଆପଣ ଯିବେ ଯାହା ଘରକୁ କହୁନାହାନ୍ତି, ମୁଁ ଆପଣଙ୍କୁ ଛାଡ଼ିବି କେଉଁଠି, ରାତି ଏତେ ହେଲାଣି। ତଥାପି କିଛି ଉତ୍ତର ନାହିଁ। ସ୍କୁଟର ପଛକୁ ଚାହିଁଲା ପରେ ଦେଖିଲି କୌଣସି ଲୋକ ସେଠି ନାହାନ୍ତି ମୋ ଗାଡ଼ିରେ। ମୋର ରୋମମୂଳ ଟାଙ୍କୁରି ଉଠୁଥାଏ ଏବଂ ମନ ଭିତରେ ଏତେ ଶ୍ରଦ୍ଧା, ଏତେ ବିଶ୍ୱାସ ଆସିଲା ସ୍ୱାମୀଜୀଙ୍କ ପ୍ରତି, ତାହା ଅବର୍ଣ୍ଣନୀୟ। ଠିକ୍ 8 ଦିନ ପରେ ଗୋଟେ ଖବର ଆସିଲା, ଢେଙ୍କାନାଳରୁ ଜଣେ ରବୀନ୍ଦ୍ରନାଥ ମିଶ୍ର ବୋଲି ଜଣେ ବ୍ୟକ୍ତି ଆସିବେ, ସେ ସିଦ୍ଧ ଚିକିତ୍ସା ସମ୍ବନ୍ଧରେ ଆମକୁ ଏଠି ବୁଝେଇବେ। ମୋର ବେଶୀ ଆଗ୍ରହ ବଢ଼ିଲା। ତାପରେ ସେ ଆସି ପହଞ୍ଚିଲେ। ଆମ ହାଇସ୍କୁଲ ପାଖରୁ ଗୋଟିଏ ଦୂରରେ ଗୋଟେ ଥାଏ ଆଶ୍ରମ, ତା ନାଁ ହେଉଛି ବଳରାମ ମଠ।
ସେ ମଠରେ ସେ ଆସି ପହଞ୍ଚିଲା ପରେ ଆମେ 10-15 ଜଣ ସେଠି ଆସି ଲୋକ ପହଞ୍ଚିଲେ। ସେ ଆମକୁ ଏଇ ସ୍ୱାମୀଜୀଙ୍କ ସମ୍ବନ୍ଧରେ କହିଲେ ଏବଂ ଗୋରେଖନାଥଙ୍କର ସିଦ୍ଧଶକ୍ତି କ'ଣ ସେ ବାବଦରେ ସେ ଯେତେବେଳେ ଆମକୁ କହିଲେ, ମୋର ଆଗ୍ରହ ହେଉଥାଏ, ତଥାପି ମୁଁ ଶୁଣୁଥାଏ, ଅନ୍ୟମାନେ ବସିଥାନ୍ତି। ସେ ମିଶ୍ରବାବୁ ମୋତେ ବାରମ୍ବାର ତାଗିଦ କରୁଥାଏ, ସାର୍ ଟିକେ ଆସି ବସନ୍ତୁ। ମୁଁ କହିଲି ଆପଣ କୁହନ୍ତୁ, ମୁଁ ଏଠି ଛିଡ଼ା ହେଇଛି, ରୋଷେଇବାସ କରୁଛି ଆପଣଙ୍କ ପାଇଁ, ଆପଣ ଜଣେ ଅତିଥି ଯେହେତୁ ଆସିଛନ୍ତି। ଶେଷରେ ସେ କହିଲେ, ସାର୍ ଆପଣଙ୍କୁ ଆମକୁ ଗୋଟେ ପାୱାର ଦିଆଯିବ, ଆପଣ ଆସନ୍ତୁ। ମୁଁ ଚିନ୍ତା କଲି ପାୱାର କ'ଣ, ଶକ୍ତି କେମିତି ଆସିବ କ'ଣ? ମୁଁ ତାଙ୍କୁ ପଚାରିଲି। ନା ସ୍ୱାମୀଜୀ ଯେଉଁ ଶକ୍ତି ଆମକୁ ଦେଇଛନ୍ତି, ଆମେ ସେ ଶକ୍ତି ଆପଣଙ୍କୁ ଦେଲେ ଆପଣଙ୍କ ଦେହରେ ମଧ୍ୟ ସେ ଶକ୍ତି କାର୍ଯ୍ୟ କରିବ। ମନ ଭିତରେ ବେଶୀ ଆଗ୍ରହ ହେଲା, ତଥାପି ମୁଁ ଆସି ବସିଲି। ବସିଲା ପରେ ମୋତେ ସେ ଶକ୍ତିପାତ କଲେ। ଶକ୍ତିପାତ କଲା ପରେ ଗୋଟେ ଚିଠାଟିଏ ଦେଲେ। ସେ ଚିଠା ଲେଖା ଅଛି, କଲ୍ୟାଣ ସାଧନା, मैं आपकी शरण में आया हूँ, आप मेरी रक्षा कीजिए, आप मेरा कल्याण कीजिए। ଯେଉଁ କଲ୍ୟାଣ ସାଧନା ଥିଲା, ସେ କଲ୍ୟାଣ ସାଧନାଟା ପଢ଼ିଲା ପରେ ମୋ ଶରୀର ଭିତରେ ସତେ ଯେମିତି ଏକ ଦିବ୍ୟ ଶକ୍ତି ପ୍ରବେଶ କଲା ଭଳିଆ ମୁଁ ନିଜକୁ ଅନୁଭବ କଲି। ତାପରେ ସେଥିରେ ଲେଖା ଅଛି ଗୋଟେ ସେବା ନେବା ପାଇଁ, ସିଦ୍ଧ ସ୍ୱାମୀ ସିଦ୍ଧ ଶକ୍ତି ଦିଜିଏ ଜିସେ ମୁଝେ ଓବ୍ଲିକ୍ ଦିଆଯାଇ ଲେଖା ହେଇଛି ଇନ୍ହେ ଆରୋଗ୍ୟ ମିଲେ। ମୁଁ ତାକୁ ପଢ଼ୁଥାଏ। ଜଷ୍ଟ 10 ମିନିଟ୍ ପରେ ସେଇ ଗାଁର କୋଷ୍ଟି ମଲ୍ଲିକାପୁର ବୋଲି ଗୋଟେ ଗାଁ ଅଛି, ସେଠି ଜଣେ ବ୍ୟକ୍ତି ତା ପାଦଠାରୁ ମସ୍ତକ ପର୍ଯ୍ୟନ୍ତ ଏତେ ଜୋରରେ ପେନ୍ ହେଲା, ସେ ଗଡ଼ୁଥାଏ ପଡ଼ି, ବିନ୍ଧା ହେଉଥାଏ, ଚିତ୍କାର କରୁଥାଏ। ସାଙ୍ଗେ ସାଙ୍ଗେ ସେ ଦୌଡ଼ିକି ଆସିଲେ। ସେ ମଠକୁ ଜଣେ କିଏ ଆସିଥିଲେ, କ'ଣ ଶକ୍ତି ଦେଇଯାଇଛି ସେ ସାର୍, ଭୋଳି ସାର୍ କିଏ ନେଇଛନ୍ତି, ଚାଲ ତାଙ୍କ ପାଖକୁ ଯିବା ପଚାରିବା। ସିଏ ସେଠୁ ଆସି କହିଲେ, ସାର୍ ଟିକେ ଆସନ୍ତୁ। ମୁଁ କହିଲି କ'ଣ? ନାଇଁ ଏମିତି ଏମିତି ସେ ଅମୁକ ଲୋକର ଏମିତି ଯନ୍ତ୍ରଣା, ସେ ଖାଲି ଛଟପଟ ହେଉଛି, ତାର କ'ଣ ହେଇଗଲା, ଆମେ କାର୍ ଆଣିକି ପହଞ୍ଚିଛୁ କଟକ ବଡ଼ ମେଡ଼ିକାଲକୁ ନେବା ପାଇଁ, କିନ୍ତୁ ନେଲା ଭଳିଆ ବି ପରିସ୍ଥିତି ନାହିଁ, ଆପଣ ଟିକେ ଆସନ୍ତୁ। ମୁଁ କହିଲି ଆଜ୍ଞା ଦେଖନ୍ତୁ, ସ୍ୱାମୀଜୀଙ୍କର କ'ଣ ଏମିତି ଆମକୁ ଦେଇଛନ୍ତି, ଆମେ ତ ଦେଖିଛୁ, ଦେଖିଲେ ସ୍ୱାମୀଜୀଙ୍କ ଫଟୋଟା ଦେଖି ମୋତେ ଏ କାଗଜଟା ଦେଇଛନ୍ତି, ଏବେ ସାଙ୍ଗେ ସାଙ୍ଗେ ଦେଇଗଲେ, ମୁଁ ତାକୁ ଛାଡ଼ିକିରି ଆସିଲି, ଆଉ ଏବେ କ'ଣ ମୁଁ ଗଲେ ହେଇଯିବ? ନା ନାଇଁ ଆପଣ ଆସୁନାହାନ୍ତି। ତାପରେ ସେ ମୋତେ ଡାକିକି ନେଲେ। ମୁଁ ବାଟରେ ଯାଉଥାଏ, ସେଇ କାଗଜଟିକୁ ଧରି ପଢ଼ି ପଢ଼ିକା ଯାଉଥାଏ, मैं आपकी शरण में आया हूँ, आप मेरी रक्षा कीजिए। ମନ ଭିତରେ ଆଗ୍ରହ ଯେତିକି ଥାଏ, ଭୟ ବି ସେତିକି ଥାଏ। ସତରେ କ'ଣ ମୁଁ ଏମିତି ହାତ ରଖିଲେ ଇଏ ହେଇଯିବ? ଯାହା ହଉ, ସେଇ ପରମ ପୂଜ୍ୟ ସ୍ୱାମୀଜୀଙ୍କର ପଦାରବିନ୍ଦରେ ମୋର କୋଟି କୋଟି ପ୍ରଣାମ। ସେ ତ ବ୍ରହ୍ମଲୀନ ହେଲେଣି। ଆଉ ଗୋରେଖନାଥଙ୍କୁ ମଧ୍ୟ ମୋର କୋଟି କୋଟି ପ୍ରଣାମ। ମୁଁ ପ୍ରଥମେ ଯାଇ ଯେତେବେଳେ ତାଙ୍କ ପାଦ ପାଖରୁ, ଅଣ୍ଟା ପାଖରୁ ଏମିତି ଶକ୍ତିପାତ କଲି, ସିଦ୍ଧ ସ୍ୱାମୀ ସିଦ୍ଧ ଶକ୍ତି ଦିଜିଏ ଜିସେ ଇନ୍ହେ ଆରୋଗ୍ୟ ମିଲେ, ଯେଉଁ ମେଥଡ଼ କହିଥିଲେ ଘୂର୍ଣ୍ଣନ ପଦ୍ଧତିରେ, ମାନେ କଳ୍ପନା କରିହେବନି। ସେ ଲୋକଟି କିଛି ସମୟ ନୀରବରେ ଶୋଇଗଲା। ତାପରେ ମୋତେ ଉତ୍ତର ଦେଲା ଯେ ସାର୍ ମୋର ଅଣ୍ଟା ପାଖରୁ ପାଦ ପର୍ଯ୍ୟନ୍ତ ଆଉ ବିନ୍ଧା ହେଉନି, ଏ ପେଟ ଅଣ୍ଟା ପାଖରୁ ଏଣିକି ଜୋରରେ ବିନ୍ଧା ହେଉଛି। ପୁଣି ସେକେଣ୍ଡ ଗୋଟାଏ ସେଟ୍ ଦିଆଗଲା ପେଟ ଛାତି ପାଖରୁ, ଛାତି ବି ବନ୍ଦ ହେଇଗଲା। ମୁଣ୍ଡ ପାଖରେ ପୁଣି ଗୋଟାଏ ସେଟ୍ ଦେଲି, ଆଗ୍ରହ ବଢ଼ିଲା। ମାନେ ୱିଦିନ୍ ଅଧଘଣ୍ଟା ଭିତରେ ସେ ଲୋକ ଛିଡ଼ା ହେଇକିରି କହିଲା, ମୁଁ ବର୍ତ୍ତମାନ ପୁରା କ୍ୟୁର୍। ଆଉ ଗାଡ଼ି ତାଙ୍କର ଯେଉଁ କାର୍ଟି ଆସିଥିଲା, ରିଜର୍ଭେସନ୍ ହେଇଥିଲା, ସେ କାର୍ଟି ଫେରିଗଲା। ତା ପରଦିନ ଠାରୁ ସେ ଅଞ୍ଚଳରେ ଗୋଟାଏ ହାଲା ହେଇଗଲା ଯେ ସେ ସାର୍ ଜଣେ ଅଛନ୍ତି, ହାଇସ୍କୁଲର ସାର୍, ସିଏ ଏମିତି ସିଦ୍ଧ ଚିକିତ୍ସା ଦେଉଛନ୍ତି, ଲୋକ ଭଲ ହେଇଗଲେ। ଯାହା ହଉ, ସେଇ ପରମ ପୂଜ୍ୟ ସ୍ୱାମୀଜୀଙ୍କର ପଦାରବିନ୍ଦରେ ମୁଁ କୋଟି କୋଟି ପ୍ରଣାମ ଜଣାଉଛି। ଆପଣମାନେ ଏଇ ସିଦ୍ଧ କାର୍ଯ୍ୟକ୍ରମକୁ ଉପଯୁକ୍ତ ଭାବରେ ବିନିଯୋଗ କରନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କର ଅସାଧ୍ୟ କାର୍ଯ୍ୟକୁ ସାଧନ କରିପାରିବେ। ଓମ୍ ସିଦ୍ଧାୟ ନମଃ।